ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ବରଗଡ଼ ଜିଲ୍ଲାର ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ମାର୍କେଟ ଗୁଡ଼ିକ ଆଜିଠାରୁ ଖୋଲାଯାଇଛି। ଚାଷୀମାନେ ଯେଉଁ ସେମାନଙ୍କର ଯେଉଁ ଚାଷ କାର୍ଯ୍ୟ କରିଛନ୍ତି, ଚାଷ କାର୍ଯ୍ୟରୁ ଧାନ ଚାଷ ଅମଳ ହେଇଛି ଏବଂ ଚାଷୀମାନେ ଆଜିଠୁ ଧାନ ବିକ୍ରି କରିପାରିବେ। ଏନେଇ ଆମ ଯେଉଁ ଅଛି ଅତାବିରା ଆର୍ଏମ୍ସିରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନଙ୍କର ସମସ୍ତ ଚାଷୀମାନଙ୍କ ସହିତ ଆସି ଆନୁଷ୍ଠାନିକ ଭାବରେ ପୂଜା ଅର୍ଚ୍ଚନା କରିବା ପରେ ଏ ଶୁଭ କରିଛନ୍ତି ଏବଂ ଧାନ କିଣିବାର ଶୁଭାରମ୍ଭ କରାଇଛନ୍ତି। ତାପରେ ପରେ ଏ ପ୍ରଶାସନିକ ସ୍ତରରେ ମଧ୍ୟ ମାର୍କେଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଏଇଠାରୁ ଚାଷୀମାନେ ଅତାବିରା ମାର୍କେଟ ୟାର୍ଡ଼ରେ ଧାନ ବିକ୍ରି କରିପାରିବେ। ତାପରେ ପର୍ଯ୍ୟାୟକ୍ରମେ ଏ ବରଗଡ଼ ଏବଂ ପଦମପୁରରେ ମାର୍କେଟ ଗୁଡ଼ିକ ଖୋଲିବ। ତେବେ ଆଜି ପ୍ରଥମ ଥର କରି ଚଳିତ ଋତୁରେ ଧାନ ଏ ମାର୍କେଟ ୟାର୍ଡ଼ ଖୋଲିଛି ଅତାବିରାରେ ଏବଂ ଚାଷୀମାନେ ସେମାନଙ୍କର ଯେଉଁ କଷ୍ଟୋପାର୍ଜିତ ଧାନ ଏଠାରେ ବିକ୍ରି କରିପାରିବେ ଏଇଠାରୁ। ତେବେ ଏ ନେଇ କ'ଣ କହୁଛନ୍ତି ଚାଷୀ ନେତା, ଆସନ୍ତୁ ଶୁଣିବା।
କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସରକାରୀ ନିୟମ ହିସାବେ ଆଜି ମାର୍କେଟ ସେମାନେ ଖୋଲିଛନ୍। ସରକାର, ଜିଲ୍ଲା ପ୍ରଶାସନ ଆଜି ରବି ଧାନ ସଂଗ୍ରହର ପହଲା ଦିନ। ଆଜି ଆମେ ଗୋଡ଼ଭଗା ମାର୍କେଟରେ ଅଛୁ ଏବଂ ଆଜି ଆମେ କୃଷକ ସଂଗଠନ ଆଡ଼ୁ ନଡ଼ିଆ ପିଟି କରି ଭି ରାଜୁଙ୍କର 180 ପ୍ୟାକେଟ୍ ଧାନ ଆମେ ଆଜକା ଶୁଭାରମ୍ଭ କଲୁ। ଦେଖୁଛନ୍ ଆପଣ ମାର୍କେଟର ବ୍ୟବସ୍ଥା। ଗୋଡ଼ଭଗା ମାର୍କେଟ ୟାର୍ଡ଼ରେ ଆମେ କଲେକ୍ଟର ଅଫିସରେ ଗତ ପ୍ରୋକ୍ୟୁରମେଣ୍ଟ ମିଟିଂରେ ଆମେ କହିଥିଲୁ ଯେ ଯେନ୍ ବି କନଷ୍ଟ୍ରକ୍ସନ୍ କାମ ଚାଲୁଛେ, ସେ କନଷ୍ଟ୍ରକ୍ସନ୍ କାମକେ ବନ୍ଦ କରାଯାଉ ଇହାଦେ କମ୍ ସେ କମ୍ ପ୍ରୋକ୍ୟୁରମେଣ୍ଟ ସରବାର ତକ୍। ତ ଏଇ ଜାଗାରେ ଦେଖୁନ୍, ଧାନ ରଖବାର୍ ଲାଗି ଜାଗା ନାଇଁନ। ଇହାଦେ ଇଟା, ସିମେଣ୍ଟ, ଗେଟି ବେଲ୍ ସବୁଆଡ଼େ ପଡ଼ିଛେ, ସବୁଆଡ଼େ ଗେଟ୍ ମାନେ ବି ଖୋଲା ହେଇଛେ। ତ ଇ ଯେନ୍ ଅବ୍ୟବସ୍ଥା, ଇହାଦେ ଚାଷୀମାନେ ଆମର୍ ଧାନ ରଖବେ କେନୁ? ଇଆଡ଼େ ଯେ କାଳବୈଶାଖୀର ତାର ମାନେ ବର୍ଷାର ସମ୍ଭାବନା, ତ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଯେନ୍ ମାର୍କେଟ ୟାର୍ଡ଼ରେ ଯେନ୍ ଜିନିଷ ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ କରାଯାଉଛେ, ଶହ ଶହ କୋଟି ଟଙ୍କା ଅଛେ ମାର୍କେଟ ମାନେ ଆର୍ଏମ୍ସିରେ, ଯେନ୍ ବି କାମ କରାଯାଉଛେ ସେଟା କମ୍ ସେ କମ୍ ଚାଷୀମାନଙ୍କୁ ଜଣାଯାଉ, ଚାଷୀମାନଙ୍କୁ ସାର୍ବଜନୀନ କରାଯାଉ, ଚାଷୀମାନଙ୍କୁ ଡକାଯାଉ ଏବଂ କନସର୍ନ ଜେଇ, ଉପଜିଲ୍ଲାପାଳ ଯିଏ ଚେୟାରମ୍ୟାନ୍ ଅଛନ୍, ସମସ୍ତଙ୍କୁ ନେଇକରି କାମ ଗୋଟେ ଗଠିତ ହଉ କମିଟିଟେ ଏବଂ ସେ କାମ ମାନେ ହେଲେ ଚାଷୀମାନଙ୍କର ବି ବହୁତ ସୁବିଧା ହେତା। ଧାନ କେନୁ ରଖବେ, କାଣା କରବେ, ତାର ବଢ଼ିଆ ବ୍ୟବସ୍ଥା ହେତା। ଏତ୍କି ଆପଣମାନଙ୍କର ମାଧ୍ୟମରେ ଆଜି ଆମେ ଜିଲ୍ଲା ପ୍ରଶାସନକେ ରିକ୍ୱେଷ୍ଟ କରୁଛୁ ତଥା ଦାବି ବି କରୁଛୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।